ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେଇ ବିଷୟରେ ଡିସ୍କସ୍ କରିବା ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲିଷ୍ଟକୁ ଆମେ ରେଡ଼ି କରିବା। କାରଣ ଆମେ ଜାଣିଛେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରିଜଲ୍ଟ ପ୍ରକାଶ ପାଇସାରିଛି ଏବଂ ରିଜଲ୍ଟ ଆସିଗଲା ପରେ ଆମର ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ବାହାରିବ, ଯାହାକୁ ଆମେ କହୁଛେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ତାପରେ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସିଲେକ୍ସନ୍ ଲିଷ୍ଟ ଆସିଗଲା ପରେ ଆମକୁ ଆଉ ଟାଇମ୍ ମିଳିବନି, କେବଳ 3ରୁ 4 ଦିନ ସମୟ ରହିବ ଆଡ଼ମିସନ୍ କରିବା ପାଇଁ। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିନେବେ ଏବଂ ଯାହା ସବୁ ଡକୁମେଣ୍ଟ ଆମେ ବର୍ତ୍ତମାନ ଡିସ୍କସ୍ କରିବା, ଏଇ ସବୁ ଡକୁମେଣ୍ଟ ସମସ୍ତେ ଅଲରେଡ଼ି ରେଡ଼ି କରିକି ପ୍ରସ୍ତୁତ ହେଇକି ରହିବେ। ଆମର ଫାଇନାଲ ସିଲେକ୍ସନ୍ ଲିଷ୍ଟ ବାହାରିଗଲା ପରେ ଆମେ ଆଡ଼ମିସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲିଷ୍ଟ ଉପରେ ଆଲୋଚନା କରିବା। ତ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ ଏବଂ ଭଲ ସ୍କୋର କରିଛନ୍ତି, ସେମାନଙ୍କୁ ଏହିସବୁ ଡକୁମେଣ୍ଟ ନିହାତି ଭାବେ ରେଡ଼ି କରିବାକୁ ପଡ଼ିବ। ଏବେ ଆମେ ଯେଉଁ ନୋଟିସଟା ଦେଖୁଛେ, ଏଇଟା 2021 ମସିହାରେ ପ୍ରକାଶ ପାଇଥିଲା, ଆମର ଆଡ଼ମିସନ୍ ସେଡ୍ୟୁଲ୍ ବା ଆଡ଼ମିସନ୍ ନୋଟିସ୍ ବିଷୟରେ। ତ ଏଇଭଳିଆ ଗୋଟେ ନୋଟିସ୍ ଆସିବ ସ୍କୁଲ ତରଫରୁ ଏବଂ ସେଠାରେ ଏଇସବୁ ଡକୁମେଣ୍ଟ ଲିଷ୍ଟ ଆମର ପବ୍ଲିଶ ହେବ, ଏଇସବୁ ଡକୁମେଣ୍ଟ ଲିଷ୍ଟ ପ୍ରକାଶ ପାଇବ। ଏଇଟା 2021 ମସିହାରେ ଯେଉଁ ଟାଇମ୍ରେ ଲେଟ୍ ଆଡ଼ମିସନ୍ ହେଉଥିଲା, ତାଙ୍କର ମାର୍ଚ୍ଚ ମାସରେ ଆଡ଼ମିସନ୍ ହେଉଥିଲା। ଦେଖନ୍ତୁ, ମାର୍ଚ୍ଚ ମାସରେ। ଏଇ ବର୍ଷ ଟିକେ ଆର୍ଲିୟର ଆଡ଼ମିସନ୍ ହେବ ପିଲେ, ଖୁବ୍ ଶୀଘ୍ର ଆମର ଆଡ଼ମିସନ୍ ହେଇଯିବ। ତ କ'ଣ ସବୁ ଡକୁମେଣ୍ଟ ଲାଗିବ ଦେଖନ୍ତୁ ଏଠି। ପ୍ରଥମେ ଚାଲନ୍ତୁ 2021 ମସିହାର ଦେଖିନେବା, ତାପରେ ଯେଉଁ ଆମର ଅଫିସିଆଲ ନୋଟିସ୍ ଦେଇଥିଲା, ୟାକୁ ଦେଖିକି ଆମେ ରେଡ଼ି କରିବା। ହେଲା, ଓକେ। ଫାଷ୍ଟ ହେଇଗଲା ଆମର TC generated from EMIS। ୟା ମାନେ କ'ଣ? ଆମେ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣିବା, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯାହାକି ଅନଲାଇନ୍ ସାର୍ଟିଫିକେଟ୍ ଅଟେ। ମନେ ରଖନ୍ତୁ, ଯେତେବେଳେ ଆମେ ଆଡ଼ମିସନ୍ କରିବାକୁ ଯିବା, ଅନଲାଇନ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଟିସିଟା ଅନଲାଇନ୍ ବାଲା ନେବା, ଯେଉଁଟାକି ଆମର ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରୁ ବା ୟୁଡାଇସ୍ ପ୍ଲସ୍ରୁ ଜେନେରେଟ୍ ହେବ, ଯେଉଁଥିରେ ଆମର ଷ୍ଟୁଡେଣ୍ଟସ୍ ଆଇଡି ଥିବ, ପ୍ୟାନ୍ ନମ୍ବର ଥିବ। ଓକେ, ଗୋଟେ ଜିନିଷ ଜାଣିଗଲେ, ଅନଲାଇନ୍ ଟିସି ଆମେ ନେଇକି ଯିବା, ସ୍କୁଲରୁ ଅନଲାଇନ୍ ଟିସି ନେଇକି ଯିବା। ଦୁଇ ନମ୍ବର ଆସିଲା original and two xerox copy of Aadhaar card, students and parent। ଷ୍ଟୁଡେଣ୍ଟର Aadhaar card ଏବଂ ପ୍ୟାରେଣ୍ଟର ଆଧାର କାର୍ଡ଼ ଅରିଜିନାଲ ଦୁଇ, ଅରିଜିନାଲ ସହିତ ଦୁଇଟା ଜେରକ୍ସ କପି ନେଇକି ଯିବା। ମାନେ ଆମେ ଜାଣିଗଲେ, ଫାଷ୍ଟ ଆମେ ଟିସି ନେବା, ସେକେଣ୍ଡରେ ଆଧାର କାର୍ଡ଼ ନେବା। ଏଇଟା ସବୁ ନୋଟ୍ କରିଦିଅନ୍ତୁ ଖାତାରେ, କ'ଣ ସବୁ ଡକୁମେଣ୍ଟ ଲାଗିବ। ତିନି ନମ୍ବରରେ original and two xerox copy of caste certificate, ST, SC, SEBC, OBC। ଯେଉଁମାନେ SC, ST, SEBC, ଓବିସିରେ ଆପ୍ଲାଏ କରିଛନ୍ତି, ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଷ୍ଟୁଡେଣ୍ଟ ନେମ୍ରେ। ତେଣୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏବେ ଆମର ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଅନଲାଇନ୍ କରିବେ ଏବଂ ତହସିଲଦାରଙ୍କ ପାଖରୁ ଏଇଟା ଆମକୁ ମିଳିବ, ତହସିଲଦାରଙ୍କ ପାଖରୁ କାଷ୍ଟ ରେସିଡେଣ୍ଟ ମିଳିବ। ଆଉ ଆପ୍ଲାଏ କଲେ ନିଶ୍ଚିତ ଭାବେ ଅତି କମରେ 15ରୁ 20 ଦିନ ସମୟ ଲାଗିଯିବ। ତ ଆଜିଠାରୁ ସମସ୍ତେ ଆପ୍ଲାଏ କରିଦିଅନ୍ତୁ ନିଜର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ତ ଆମେ ଜାଣିଗଲେ ଫାଷ୍ଟ ଟିସି, ସେକେଣ୍ଡ ଆଧାର, ତିନି ନମ୍ବରରେ କାଷ୍ଟ ସାର୍ଟିଫିକେଟ୍, ଚାରି ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍। ଏଇଟା ନୋଟ୍ କରିଦିଅନ୍ତୁ, ଏତିକି ଡକୁମେଣ୍ଟ ସମସ୍ତଙ୍କୁ ରେଡି କରିବାକୁ ପଡ଼ିବ। ପାଞ୍ଚ ନମ୍ବରରେ bank passbook original and two xerox copy of student। ପିଲାର ବ୍ୟାଙ୍କ ପାସବୁକ୍ ଲାଗିବ। ତ ଯେଉଁମାନେ ଆକାଉଣ୍ଟ ଖୋଲି ନାହାନ୍ତି, ଷ୍ଟୁଡେଣ୍ଟ ନାଁରେ ଆକାଉଣ୍ଟ ଖୋଲି ଦିଅନ୍ତୁ, bank account. Yes, bank account ମଧ୍ୟ ପିଲାର ଲାଗିବ। ଚାରୋଟି ପାସପୋର୍ଟ ଫଟୋ ଲାଗିବ। ଚାର number, recent passport size photograph, ଚାରୋଟି ପାସପୋର୍ଟ ଫଟୋ। ଛଅ ନମ୍ବର ପଏଣ୍ଟରେ ଆମକୁ ପାସପୋର୍ଟ ଫଟୋ ଲାଗିବ। ୟେସ୍, ଛଅଟା ଡକୁମେଣ୍ଟ। ସାତ ନମ୍ବରରେ ବାର୍ଥ ସାର୍ଟିଫିକେଟ୍। ଏଠି ସମସ୍ତଙ୍କ ଡାଉଟ୍ ଆସିଲା, ସାର୍, ଆମର ବାର୍ଥ ସାର୍ଟିଫିକେଟ୍ ନାହିଁ, କ'ଣ କରିବୁ? ଯେଉଁମାନଙ୍କର ବାର୍ଥ ସାର୍ଟିଫିକେଟ୍ ନାହିଁ, ସେମାନେ ଏଇ ଟିସି ଦେଲେ ବି ଚଲିବ, ଆଧାର କାର୍ଡ଼ ଦେଲେ ବି ଚଲିବ। ତ ଯେଉଁମାନଙ୍କର ଅଛି, ରେଡ଼ି କରିବେ। ଯେଉଁମାନଙ୍କର ନାହିଁ, ସେମାନେ ଆମର ଟିସି ଦେଇଦେଲେ ବି ଚଲିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସାତଟା ଡକୁମେଣ୍ଟ। ଆଠ ନମ୍ବର ଦିବ୍ୟାଙ୍ଗ ସାର୍ଟିଫିକେଟ୍। ଯେଉଁ ପିଲା ସିଡବ୍ଲ୍ୟୁଏସ୍ଏନ୍ରେ ଯାଉଛନ୍ତି, ତାଙ୍କୁ ଆମର ସାର୍ଟିଫିକେଟ୍ ଦେବାକୁ ହେବ। ଆଉ ଗୋଟେ ନଅ ନମ୍ବର ପଏଣ୍ଟ ହେଉଛି ବ୍ଲଡ୍ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍। ଏଇଟା ଆମର ଆଇଡି କାର୍ଡ଼ରେ ପ୍ରିଣ୍ଟ ହେବ ପିଲେ, ଆଇଡି କାର୍ଡ଼ରେ। ତ ଆମେ ଏଠି କ'ଣ କରିବା? ଆଉ ଗୋଟେ ଜିନିଷ, ଆଠ ନମ୍ବର ହେଇଗଲା ବ୍ଲଡ୍ ଗ୍ରୁପ୍।
ଯେଉଁଟାକି ଆମର ମେଡିକାଲ ପ୍ରେସକ୍ରିପସନରେ ଲେଖାଥିବ। ଯେଉଁଠି ବ୍ଲଡ ଟେଷ୍ଟ କରେଇବା, ସେଠି ତାଙ୍କର ଲ୍ୟାବ୍ ରିପୋର୍ଟ ଯେଉଁ ଆସିବ, ସିଏ ତାଙ୍କର ଲେଟର ହେଡ୍ରେ ଲେଖିକି ଦେବେ, ସେଟା ହେଉଛି ଅରିଜିନାଲ ଆଣ୍ଡ ଜେରକ୍ସ। 10 ନମ୍ବରରେ BPL card, ଯଦି କୌଣସି ପିଲା BPL belongs କରୁଛନ୍ତି ବା ରେସନ କାର୍ଡ଼ ଅଛି, ରାସନ କାର୍ଡ଼ର ଜେରକ୍ସ ଦେବେ। ଏତିକି ଆମକୁ ପାଖାପାଖି ନଅଟା ଡକୁମେଣ୍ଟ ଦେବାକୁ ପଡ଼ିବ। ସେତିକି ଭିତରୁ ଏବେ କ'ଣ କ'ଣ ରେଡି କରିବେ ଦେଖନ୍ତୁ ସମସ୍ତେ। ଏବେ ଆଧାର card, caste certificate, resident certificate, bank account, passport photo, birth certificate ଯଦି ଅଛି ଠିକ୍, ଯଦି ନାହିଁ ଆପ୍ଲାଏ କରିଦିଅନ୍ତୁ ଏବଂ ଯଦି ବି ପସିବୁଲ୍ ହେଉନି ତାହେଲେ ଏଠି TC ଚଲିବ ଏବଂ ବ୍ଲଡ ଗ୍ରୁପ୍। ଏତିକି ଡକୁମେଣ୍ଟ ଏବେ ରେଡି କରନ୍ତୁ। ଯେତେବେଳେ ସିଲେକ୍ସନ୍ ହେଇସାରିବ, ସ୍କୁଲ ଏକ୍ଜାମ୍ ସରିବ, ସେଇ ଟାଇମ୍ରେ ଯେଉଁଦିନ ଆଡ଼ମିସନ୍ ଥିବ, ସେଇ ଟାଇମ୍ରେ ଆମେ TC ନେଇକି ଯିବା। ତା ପୂର୍ବରୁ ଆମକୁ ଏଇ ସବୁ ଡକୁମେଣ୍ଟ ରେଡି କରିବାକୁ ପଡ଼ିବ। କ୍ଲିୟର ହେଇଗଲେ? ଡାଉଟ୍ ଥିଲେ କମେଣ୍ଟ କରିବେ। ଏଇଟା ପୁରୁଣା ବର୍ଷର ଆମର ଚିଠି ବାହାରିଥିଲା। ଏବେ ଯଦି ଦେଖିବା, ନୂଆରେ ମଧ୍ୟ ସେଇ ସବୁ ଜିନିଷ ଅଛି। ଫାଷ୍ଟ ଅଛି ବାର୍ଥ ସାର୍ଟିଫିକେଟ୍, ଯାହା ଡିସ୍କସ୍ କଲେ ଆମେ, TC ଯାହା ଡିସ୍କସ୍ କଲେ। ଆଉ ଏଠି ଲେଖିଦେଇଥିଲା ଯେ date of birth, father name, students name ଟିସିରେ ଠିକ୍ ଭାବେ ଲିଖେଇକି ନେବେ, କରେକ୍ସନ୍ କରେଇକି ନେବେ, କାରଣ ଏଥିରେ ଯେମିତି ଲେଖାଥିବ ସେଇଭଳିଆ ସେମାନେ ଆଡ଼ମିସନ୍ କରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଆଲୋଚନା କରିଥିଲେ। ରେସିଡେଣ୍ଟ ସାର୍ଟିଫିକେଟ୍, PWD ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଏଟା ବି ଆଲୋଚନା କରିଥିଲେ। ପ୍ରାଇଭେଟ ସ୍କୁଲ ପିଲାଙ୍କ ପାଇଁ ଏଇ ଡକୁମେଣ୍ଟ ଗୋଟେ ଅଧିକ ଲାଗିବ, ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍। ଏଟା ସ୍କୁଲରେ ମିଳିବ, ନିଜର ଯେଉଁ ସ୍କୁଲ ଅଛି ସେଇ ପ୍ରାଇଭେଟ ସ୍କୁଲରେ କହିଲେ ସେମାନେ ଦେଇଦେବେ, ବ୍ୟସ୍ତ ହେବାର ନାହିଁ। ତାପରେ ଏମ୍ପ୍ଲୟର ସାର୍ଟିଫିକେଟ୍, ଯେଉଁ ପିଲାଙ୍କର ପ୍ୟାରେଣ୍ଟସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଟନ୍ତି ଏବଂ ସେଇ ବ୍ଲକ ପାଇଁ ସେମାନେ ଆପ୍ଲାଏ କରିଥିଲେ, ଏମ୍ପ୍ଲୟର ୟେସ୍ କରିକି, ସେମାନେ ଏଇଟା ଦେଇକି କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ, ରିଜର୍ଭେସନ୍ କ୍ଲେମ୍ କରିପାରିବେ। ତ ଏମ୍ପ୍ଲୟର ସାର୍ଟିଫିକେଟ୍ ରେଡି କରିଦିଅନ୍ତୁ ଯେଉଁମାନେ ଏମ୍ପ୍ଲୟର କୋଟାରେ ଯାଉଛନ୍ତି। ବାସ୍ ଏତିକି। ଆଧାର ଡିଟେଲ୍ ଷ୍ଟୁଡେଣ୍ଟ। ତାହେଲେ କ୍ଲିୟର ହେଇଗଲେ। ଏଥିରେ ଆମେ କେବଳ ଦୁଇଟା ଡକୁମେଣ୍ଟ ଆଡ୍ କରିବା। ଗୋଟେ ହେଉଛି ଏମ୍ପ୍ଲୟର ସାର୍ଟିଫିକେଟ୍ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଯାହାକୁ ଦରକାର ଏଟା ଏକ୍ସଟ୍ରା ଡକୁମେଣ୍ଟ ଯେଉଁଟା, ଆଉ କ'ଣ ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍, COR। ଏତିକି ଡକୁମେଣ୍ଟ ସମସ୍ତେ ବର୍ତ୍ତମାନ ଠାରୁ ରେଡି କରନ୍ତୁ। ଓକେ, ତ ଆଡମିସନ୍ ପ୍ରୋସେସକୁ ନେଇକି ଯଦି କିଛି ଡାଉଟ୍ ଥିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଅନ୍ୟମାନଙ୍କ ସହ ସେୟାର କରିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡମିସନ୍ ଟାଇମ୍ରେ କେଉଁ ସବୁ ଡକୁମେଣ୍ଟ ଲାଗିବ, କେଉଁ ସବୁ ଡକୁମେଣ୍ଟ ନଥିଲେ ଆମର ଆଡମିସନ୍ ହେଇପାରିବ ନାହିଁ। ଏଇଟା ଯେତିକି ସବୁ ଡିସ୍କସ୍ କଲେ ନା, ସବୁ ମେଣ୍ଡାଟୋରି ଡକୁମେଣ୍ଟ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଇଗଲା ଆମର TC। ସବୁଠାରୁ most important TC, ଆଧାର କାର୍ଡ଼, କାଷ୍ଟ, ରେସିଡେଣ୍ଟ, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ବାକିକୁ ଆମେ ପରେ ମଧ୍ୟ କ'ଣ କରିବା, ତାକୁ ରେଡି କରିକି ଦେଇପାରିବା। ତ ପରେ ନ କରିକି, ଲେଟ୍ ନ କରିକି ଏବେଠାରୁ ସମସ୍ତେ ରେଡି କରିଦିଅନ୍ତୁ। TC, ଆଧାର card, caste, resident, bank account, passport photo ଚାରୋଟି, birth certificate, blood group original, government employee certificate ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ଏବଂ certificate of recognition. Okay, thank you all, take care.